ଆପଣଙ୍କୁ କିଛି ଭୁଲ ଧାରଣା ହେଇଛି। ମୁଁ ମାତ୍ର ଗୋଟେ ଝିଅ ଜନ୍ମ ଦେଇଥିଲି, ଆଉ ସିଏ ବି ନିଖୋଜ ଅଛି, ଆଉ ଏଇଟା ହିଁ ସତ।
ଏ ଗପ ମୁଁ କାଲି ଶୁଣି ସାରିଛି ଗୌରୀ। ଖାସ୍ ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଆସିଛି। ଏଇଟା ଦେଖ, ଚେକ୍ କର, ଏଇଟା ତୋରି ମେଡ଼ିକାଲ ରିପୋର୍ଟ।
ଏ ରିପୋର୍ଟ ଆପଣଙ୍କୁ କିଏ ଦେଲା?
ବୋଧେ ଭୁଲରେ ଏ ରିପୋର୍ଟ କିଏ ଇନଭିଟେସନ୍ କାର୍ଡ଼ରେ ରଖିଦେଇଥିଲା, ଆଉ ମୋତେ ଏଇଟା ସେଇଥିରୁ ମିଳିଲା। ଏ ରିପୋର୍ଟ ଦେଖି ମୁଁ ଖୁସି ହେଇଗଲି। ଭାବିଲି ତୋତେ ପାର୍ଟିକୁ ଆସିକି ଶୁଭେଚ୍ଛା ଦେବି ଆଉ ତୋତେ ରିପୋର୍ଟଟା ଦେବି। କିନ୍ତୁ ପାର୍ଟିରେ ତୋ କଥା ଶୁଣି ବୁଝିଗଲି ଯେ ତୋର ଏ ବିଷୟରେ ଧାରଣା ହିଁ ନାହିଁ। ତୋର ଯାଆଁଳା ପିଲା ଜନ୍ମ ହୋଇଥିଲେ, ଆଉ ଦୁର୍ଭାଗ୍ୟକୁ ଦୁହେଁ ବି ନିଖୋଜ।
ନାଇଁ ନାଇଁ, ଏମିତି କେମିତି ହବ? ମୁଁ ତ କେବଳ ମୋର ଗୋଟେ ଛୁଆକୁ ହଜେଇଛି। ମୋତେ ଲାଗୁଛି ଏ ରିପୋର୍ଟ ବୋଧେ ଭୁଲରେ ମୋ ନାଁରେ ହେଇଯାଇଥିବ। ହଁ, ଏମିତି ହିଁ ହେଇଥିବ। ମୋ ଘର ଲୋକ, ମୋ ସ୍ୱାମୀ ମୋତେ ଏତେ ବଡ଼ ମିଛ କଥା କେବେ ବି କହିପାରିବେନି, କେବେ ବି କହିପାରିବେନି।
ଏମିତିରେ ଏ ରିପୋର୍ଟରେ ମୁଁ କିଛି ବି ଭୁଲଭାଲ ଦେଖିପାରୁନି ଗୌରୀ, କିନ୍ତୁ ତୁ ଯଦି ଚାହୁଁ ସେ ଡକ୍ଟରକୁ ଭେଟିକି ସିଧା କ୍ଲାରିଫାଏ ହେଇଯା ଆଉ ବୁଝିନେ ସତ କଥା କ'ଣ, କାରଣ ତାଙ୍କୁ ଛାଡ଼ି ସତ କଥା ତୋତେ କେହି ବି କହିପାରିବେନି। କିନ୍ତୁ ମୁଁ ବହୁତ ଦୁଃଖର ସହିତ କହୁଛି ଗୌରୀ, ତୋ ସହିତ ଧୋକା ହେଇଛି, ଆଉ ଏ ଧୋକା, ଏ ବିଶ୍ୱାସଘାତକରେ ତୋ ପରିବାରଠାରୁ ନେଇ ଡକ୍ଟର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ।